ଗଞ୍ଜେଇ ମାଫିଆଙ୍କ ସହ ବାଉଁଶୁଣି ପୋଲିସର ଚାଲିନି ତ ମଧୁଚନ୍ଦ୍ରିକା? ବୌଦ୍ଧ ଜିଲ୍ଲାର ପୋଲିସ ପ୍ରଶାସନ ଗଞ୍ଜେଇ ଧରିବାରେ ପାରଙ୍ଗମ। କିନ୍ତୁ ବୌଦ୍ଧ ଜିଲ୍ଲା ପୋଲିସମାନଙ୍କ ପାଇଁ ଲଜ୍ଜାଜନକ କଥା ଯେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଗାଡ଼ିଗୁଡ଼ିକୁ ଧରିବାରେ ସକ୍ଷମ ହୋଇଥିଲେ ମଧ୍ୟ ଚାଲାଣ କରୁଥିବା ଗଞ୍ଜେଇ ମାଫିଆମାନଙ୍କୁ ଧରିପାରୁନାହିଁ। ଏହା ବୌଦ୍ଧ ଜିଲ୍ଲା ପୋଲିସ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜେଇ ମାଫିଆ ଓ ପୋଲିସ ବାବୁମାନଙ୍କ ମଧ୍ୟରେ ଚାଲିନି ତ ମଧୁଚନ୍ଦ୍ରିକା? ଗତ 26 ତାରିଖ ବିଳମ୍ବିତ ରାତ୍ରିରେ ବାଉଁଶୁଣି ଥାନା ହରିପୁର ଗ୍ରାମ ନିକଟରୁ ଗୋଟିଏ କାରରେ 23 କିଲୋଗ୍ରାମ ଗଞ୍ଜେଇ ଚାଲାଣ ହେଉଥିବା ସମୟରେ ବାଉଁଶୁଣି ପୋଲିସ କାର ସହ ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 26 ତାରିଖ ରାତିରେ ଗୋଟିଏ Swift Dzire car OR 15 R 3120ରେ 23 kilogram ଗଞ୍ଜେଇ ଚାଲାଣ ହେଉଥିବା ସମ୍ପର୍କରେ ବାଉଁଶୁଣି ପୋଲିସ କୌଣସି ସୂତ୍ରରୁ ସୂଚନା ପାଇଥିଲା। ଥାନା ଅଧିକାରୀ ସୁବାସ ରାୟଗୁରୁଙ୍କ ନେତୃତ୍ୱରେ ତେଲିବନ୍ଧ ବାରପୁରୁଗ ରାସ୍ତାର ହରିପୁର ଗ୍ରାମ ନିକଟରୁ ଗାଡ଼ିକୁ ଜବତ କରି ବାଉଁଶୁଣି ଥାନାକୁ ଆଣିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ଗାଡ଼ିରେ ଥିବା ଲୋକମାନେ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଥିଲେ। ଆଗରୁ ସଠିକ୍ ଖବର ପାଇ ମଧ୍ୟ ଗଞ୍ଜେଇ ମାଫିଆମାନେ କିଭଳି ଭାବେ ପୋଲିସ ଆଖିରେ ଧୂଳି ଦେଇ ଖସି ପାରିଲେ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ବୌଦ୍ଧରୁ ମନୋଜ କର୍ଣ୍ଣଙ୍କ ସହ ବିକାଶ ମେହେରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।